ଦୀପାବଳିରେ ମାଟି ଦୀପର ବିକ୍ରି ନାହିଁ। ମାଟି ଦୀପର କମୁଛି ଚାହିଦା। ଆଗ ଭଳି ଆଉ ବିକ୍ରି ହେଉନି ମାଟି ଦୀପ। ବୁଡ଼ିବାକୁ ବସିଲାଣି କୂଳ ବେଉସା। ଆଧୁନିକ ଦୁନିଆରେ ଲିଚୁ ଲାଇଟର ରାଜ। ପାଶ୍ଚାତ୍ୟ ସଭ୍ୟତା ପ୍ରତି ମନୁଷ୍ୟ ସମାଜ ଆକୃଷ୍ଟ ହୋଇ ଆଧୁନିକ ଦୁନିଆରେ ବୁଡ଼ି ରହିଛି। ତେଣୁ ଏବେ ବିଭିନ୍ନ ଲିଚୁ ଲାଇଟ୍କୁ ଦୀପାବଳିରେ ବ୍ୟବହାର କରାଯାଉଛି। ଆଗ ଭଳି ଆଉ ମାଟି ଦୀପ ବ୍ୟବହାର ହେଉନି। ତେଣୁ ଧୀରେ ଧୀରେ ମାଟି ଦୀପର ଚାହିଦା କମିବାରେ ଲାଗିଛି। ତେଣୁ ଏବେ ଚିନ୍ତାରେ ବିଭିନ୍ନ ଗାଁର କୁମ୍ଭାର ପରିବାର।
ହଉ, ତମ ନାଁ ପରିଚୟ ଦେଇକରି କହ।
ହଁ, ମୋର୍ ନାଁ ମାନସିଂ ରଣା, କେନ୍ଦୁମୁଡ଼ା ମୋର୍ ଘର। କିନ୍ତୁ ଆମେ ମ୍ୟାଟ୍ ଘିନୁଆନେ ଆନୁଛୁଁ ଆରୁ ଆମେ ହାଣି କୁଣ୍ଡଲା ବନି କରି ଦୀପ ଫୁନେ ବନୁଛୁଁ। ଦୀପ ଏବେ ଦିୱାଲି ନେ ଦୀପ ବନୁଛୁଁ, ହାଣି କୁଣ୍ଡଲା ଛାଣି ଦେଲୁ ନା। ଦିୱାଲି ନେ ଆମର ହାଣି କୁଣ୍ଡଲା ଇ ଦୀପ ଉଠବାର ନି ନା। 5ଟା ଉଠୁଛେ, 20ଟା ବଞ୍ଚି ଯାଉଛି ବନାଲେ। ଆରୁ ମ୍ୟାଟ୍ ଘିନୁଆ, ଝାଟି କୁଟି ଘିନୁଆ, ପଏଲ ଘିନୁଆ ହଉଛେ। କିଛି ଆମର ଆପତ୍ତି ଇ ନି ହେବାର୍। ସରକାର ପୁନେ ଆମକେ ଶୁନବାର ନି କି କଥା ଗୋଟେ ଆମକେ ରୁନ୍ କି ଫୁନ୍ ଗୋଟେ ପୁନେ ଦେବାର କଥା ହେ।
ଲୋକ କେନ୍ତା ଦୀପ ନି, ଦୀପ ଜାଗା ନେ କାଣା ଜଲୁଛନ୍?
ଦୀପ ଜାଗା ନେ ମହମବତୀ ଜଲୁଛତ, ସେ ପିଛୁ ଲାଇଟ୍ ଜଲୁଛତ, ଅନେକ ପ୍ରକାର ଜଲି ଦଉଛତ।
କେନ୍ତା କଲେ କାଣା ସୁବିଧା ହେତା ବୋଲି?
କେନ୍ତା କଲେ କେନ୍ତା ସୁବିଧା ଆମକେ କରବା ସରକାର ଯେ ଆମେ କିଛି ଜାଣି ନି ପାରବାର।
ଆଜ୍ଞା, ଦୀପ ବନଉଛୁଁ, ସେ ଦୀପ ନେଇ ବିକ୍ରୁ ନି ଚଲବାର୍ ନେ। ଯେତେ କଷ୍ଟେ ବି ବନଉଛୁଁ, ମେଟ୍ ବି ଘିନୁଆ, ଝାଟି କୁଟି ବି ଘିନୁଆ, ଯେନ୍ ଜାଗା କେ ନଉଛୁଁ ସେ ଜାଗା ନେ ବି ବିକ୍ରୁ ବଟି ନି ହେବା। ଆର୍ ସେ ଦିଆକେ ଫିରେଇ ଆନୁଛୁଁ। 5ଟା ବିକୁଛୁଁ ଆର୍ ଚୁମୁଡ଼ି ସନେ ବୋହି ଆନୁଛୁଁ।
କେନ୍ଥିର୍ ଲାଗି ଲୋକମାନେ?
କେନ୍ଥିର୍ ଲାଗି ଲୋକମାନେ ନାଇଁ ଘିନବା? ଏଇଟା ତ ସେ ମୋମବତୀ ହେଲା, ଟିଚୁ ବଲ ହେଲା, ସେତି ନେ ଲୋକମାନେ ନାଇଁ ଘିନବାର୍ ନେ ଆମର ଦିଆକେ।
କହ।
ମୋର୍ ନାଁ ସୁରେଶ ରଣା, କେନ୍ଦୁମୁଣ୍ଡା ଘର। ଆମ ଯେନ୍ଟା କି ମାଟିର ତ ଆମର କାମ ହେ, ପରମ୍ପରାରୁ ଯେନ୍ଟା ଚାଲି ଆସୁଛେ। ଇ ଜିନିଷଟା ପହଲା ଦେଖ 20ରୁ 40 ଜଣ ଭିତରେ ବନଉଥିଲେ, ଏବେ ତ 4-5 ଜଣ ବନଉଛନ୍, ଫେର ବି ବିକ୍ରୁ ବଟା ବନେଇ କରି ନେଇ ହେବାର୍। ଯେନ୍ଟା କି ଏବେ ଦୀପାବଳି ଗୋଟେ ଯେନ୍ତା ସିଜନ, ଯେନ୍ଟା କି ଦୀପ ବିକି ନେଲେ, 20ଟା ନେଲେ 10ଟା ବିକୁଛନ୍, 10ଟା ଘରକେ ଫେରି ଆନୁଛନ୍, ସେମିତି ବାରି କଥା।
କେବେ କେତେ କାଣା ବିକ୍ରି କେନ୍ତା ଚାଲିଛି ଦୀପର?
ଦୀପ ଗୋଟେ ଦୀପ କେ ଟଙ୍କାଟେ ବିକୁଛନ୍।
ବୋଲେ କାଣା ଲୋକମାନେ ୟୁଜ୍ କରୁଛନ୍ ଏବେ?
ମହମବତୀ ଆର୍ ତ ଲିଚୁ ବଲ୍ ତ ସବୁ ୟୁଜ୍ କରୁଛନ୍। ମାଟିର ଜିନିଷ ତ କିଏ ବି ଭଲ କିନା ନେବାର୍ ନାଇଁ ନା।
ଏ ବତୀ କେନ୍ତା କାଣା ବନଉଛ, ବିକ୍ରି?
ବତୀ ତ କେତେ କଷ୍ଟ ନେ ବନଉଛେ ବତୀ। ବତୀ ତ ଉଠବାର ନାଇଁ ନେ, ଘିନି ନେଲେ ବି। ଏ କ୍ୟାଁ ଯେ ହୋ ଲିଚୁ ବଲ ମହମବତୀ ନେ ଲୋକମାନେ କ୍ୟାଁ ଯେ ଦିୱାଲି ମାନି ଦଉଛତ ନେ। ବତୀ ନି ଉଠବାର ନେ ଆମର ବିକି ନେଲେ ବି। ହେଥିର୍ ଲାଗି ତ କେନ୍ ବି ନାଇଁ ବନାବାର ନେ। ବନଉଥିଲେ ଲୋକମାନେ, ବିକି ନଉଥିଲେ। ଏବେ ବନାବାକେ ମନ ନି ଚଲବାର ନେ, ଘିନବାର ନି ଯେ ଲୋକମାନେ।
ଆଗରୁ କେତେ କାଣା ଘରେ ବନଉଥିଲେ?
ଆଗରେ କେତେ ଲୋକ ବନଉଥିଲେ? ଆମର 30-40 ଘର ବନଉଥିଲେ। ଆମର ଶ୍ୱଶୁର ମାନେ ବନଉଥିଲେ, ଆମର ଦେଢ଼ ଶ୍ୱଶୁର ବନଉଥିଲେ, ଆମର ପୁତୁରା ପୁଅ ମାନେ ବନଉଥିଲେ। ଏବେ କେନ୍ ବି ନାଇଁ ବନାବାର ନେ। ବତୀ ଉଠଲେ ତ ବନାବେ ଲୋକ, ଘିନଲେ ତ। ଘିନବାର ନାଇଁ ଆର୍ କିନେ କେଁ ଆଜ ବତୀ ବନେଇ କରି କେଁ ଲାଭ କେଁ? ହେଥିର୍ ଲାଗି ଆନ୍ଧ୍ରା ବାନ୍ଧ୍ରା ଯାଉଛତ, ବମ୍ବେ ଦିଲ୍ଲୀ ଯାଉଛତ।
କାଣା ଦାବି କରବ ସରକାର କେ?
ସରକାର କେ କେଣା ଯୋଗାଯୋଗ କରବା ଆମକେ ଯେ ଯୋଗାଯୋଗ କରବା ବେଲେ କିନି ଆମେ କେଁ ଆଜ ହୋ ଆନ୍ଧ୍ରା ବମ୍ବେ ନାଇଁ ଯାଉଁ।
ତେବେ ପାରମ୍ପରିକ ମାଟି ଦୀପ ଦୀପାବଳିରେ ବ୍ୟବହାର ହେଲେ କୁମ୍ଭାର 2 ଟଙ୍କା ପାଇବା ସହିତ ବୃତ୍ତି ବଞ୍ଚାଇ ରଖି ପରିବାର ଠିକ୍ରେ ଚଳାଇ ପାରନ୍ତା। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।